पीछे जाओ, पीछे जाओ, सब पीछे।
ଆସିଲା ସବୁଠୁ ବଡ଼ ଖବର, ଗିରଫ ହୋଇ ଥାନାରେ ପଶିଲେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ ଚୈତନ୍ୟ ବାଘେଲ। ଆଜି ସକାଳୁ ସକାଳୁ ଆକ୍ସନ ମୋଡକୁ ଆସି ଯାଇଥିଲା ଇଡି। ଘର ଭିତରେ ପଶି ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ପୁଅ ଚୈତନ୍ୟ ବାଘେଲଙ୍କୁ କରିଛି ଗିରଫ। ତେବେ ଇଡିର ଟିମ୍ ଘର ଭିତରେ ପଶି ଚୈତନ୍ୟଙ୍କୁ ନେବା ସମୟରେ ଦେଖା ଦେଇଥିଲା ଧସ୍ତାଧସ୍ତିର ପରିସ୍ଥିତି। ତେବେ ପୋଲିସ ଓ ଜନତାଙ୍କ ମଧ୍ୟରେ ହୋଇଥିଲା ଟଣା ଓଟରା ଭଳି ସ୍ଥିତି। ହୋହଲ୍ଲାରେ କମ୍ପି ଉଠୁଥିଲା ଘର, ଯାହାର ଭିଡିଓ ମଧ୍ୟ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ତେବେ ଆଜି ସକାଳୁ ସକାଳୁ ଭିଲାଇ ସ୍ଥିତ ବାସଭବନରେ ଚଢ଼ାଉ କରିଥିଲା ଇଡି। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ପୁଅ ଚୈତନ୍ୟ ବାଘେଲଙ୍କୁ କରାଯାଇଛି ଗିରଫ। ସୂଚନା ଅନୁସାରେ ମଦ ଦୁର୍ନୀତି ମାମଲା ସହିତ ଚୈତନ୍ୟ ଜଡ଼ିତ ଥିବାରୁ ଇଡି ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ଇଡି ଦଳ ପ୍ରଥମେ ଭିଲାଇ ସ୍ଥିତ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ବାସଭବନରେ ପହଞ୍ଚିଥିଲା। ଆଉ ଇଡି ଦଳ ତିନୋଟି ଗାଡ଼ିରେ ପହଞ୍ଚିବା ସମୟରେ ସିଆରପିଏଫ କର୍ମଚାରୀମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। ତେବେ ଘର ଭିତରେ ପଶି ଇଡି ତଦନ୍ତ କରିଥିବା ବେଳେ ଅନେକ କିଛି ପ୍ରଶ୍ନର ଉତ୍ତର ଦେଇପାରିନଥିଲେ ଚୈତନ୍ୟ, ଯାହାକୁ ନେଇ ଇଡି ଚୈତନ୍ୟକୁ ଅନେକ କିଛି ବୁଲେଇ ବାଲେଇ ପ୍ରଶ୍ନ କରିଥିଲା। ଆଉ କୋଟି କୋଟି ଟଙ୍କାର ହିସାବ ମାଗିବା ପରେ ମୁଖ୍ୟମନ୍ତ୍ରୀଙ୍କ ପୁଅ କିନ୍ତୁ କିଛି କହିପାରିନଥିଲେ, ପାଟି ଖନି ବାଜି ଚୁପ୍ ହୋଇ ବସିଥିଲେ, ଯାହାକୁ ନେଇ ଇଡି ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଥିଲା। ମଦ ଦୁର୍ନୀତି ମାମଲାରେ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଇଡିର ଅଭିଯୋଗ ଅନୁଯାୟୀ ସରକାରୀ ଅଧିକାରୀ, ରାଜନେତା ଏବଂ ମଦ ବ୍ୟବସାୟୀମାନେ ଏକ ଯୋଜନା ଚଳାଇଥିଲେ, ଯାହା ଅଧୀନରେ 2019ରୁ 2022 ମଧ୍ୟରେ ରାଜ୍ୟରେ ମଦ ବିକ୍ରୟରୁ ପ୍ରାୟ 261 କୋଟି ଟଙ୍କା ବେଆଇନ ଭାବରେ ଆଦାୟ କରାଯାଇଥିଲା। ଆଉ ଏ ଅଭିଯୋଗ ଘୋଟାଲାରେ ମଦ ଯୋଗାଣ ଚେନ୍ରେ ହେରଫେର ସାମିଲ ଥିଲା, ଯେଉଁଠାରେ ଏହି ଲୋକମାନେ ସରକାରୀ ଦୋକାନ ମାଧ୍ୟମରେ ମଦ ବିକ୍ରୟ ଏବଂ ବଣ୍ଟନକୁ ନିୟନ୍ତ୍ରଣ କରୁଥିଲେ। ତେବେ ପୂର୍ବରୁ ମଧ୍ୟ ଏଜେନ୍ସି ଛତିଶଗଡ଼ର ପୂର୍ବ କଂଗ୍ରେସ ସରକାର ସହିତ ଜଡ଼ିତ ବିଭିନ୍ନ ରାଜନେତାଙ୍କ ଘରେ ଚଢ଼ାଉ କରିଥିଲା, ଯାହାକୁ ନେଇ ଇଡି ଏପର୍ଯ୍ୟନ୍ତ 205 କୋଟି ଟଙ୍କାର ସମ୍ପତ୍ତିକୁ ଜବତ କରିଥିବା ପରେ ଏବେ ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ପୁଅକୁ ଆଜି ଗିରଫ କରିଛି। କୁହାଯାଉଛି ଯେ ମଦ ଦୁର୍ନୀତି ମାମଲାରେ ନୂତନ ପ୍ରମାଣ ପାଇବା ପରେ ଇଡି ଚୈତନ୍ୟଙ୍କୁ ପିଏମଏଲଏ ଅଧୀନରେ ଗିରଫ କରିଛି। ମଦ ଦୁର୍ନୀତି ମାମଲା ସହିତ ମନି ଲଣ୍ଡରିଂ ମାମଲାରେ ଚୈତନ୍ୟ ବାଘେଲଙ୍କୁ ଏହି ଗିରଫଦାରୀ କରାଯାଇଥିବାର ମିଳିଛି ଏବେ ସୂଚନା। ତେବେ ଆଜି ଚୈତନ୍ୟଙ୍କ ଜନ୍ମଦିନ ହୋଇଥିବା ବେଳେ ଇଡି ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। Bureau report, Odisha Bhaskar.